ଦୁନିଆରେ କେହି ବି ତମ ମନରେ କଷ୍ଟ ଦେଇପାରିବେନି। ଯଦି କେହି ବି ତମକୁ କଷ୍ଟ ଦେବାକୁ ଚେଷ୍ଟା କରେ, ପ୍ରଥମେ ତାକୁ ଏ ଆଲୋକ ମଙ୍ଗରାଜର ସାମ୍ନା କରିବାକୁ ପଡ଼ିବ। ଆଜିଠୁ ତମର ସବୁ ଦୁଃଖ କଷ୍ଟ ହେଉଛି ମୋର, ଆଉ ମୋର ସବୁ ସୁଖ କେବଳ ତମର।
ଯିଏ ଭୁଲ କରିଛନ୍ତି ସିଏ ଦଣ୍ଡ ପାଇବା ଉଚିତ, ହେଲେ ଯୋଉମାନଙ୍କର କିଛି ଭୁଲ ନାହିଁ ତାଙ୍କ ମନରେ କଷ୍ଟ ଦେଇ ଆମକୁ କ'ଣ ଫାଇଦା ହବ ନାନୀ?
ତାମାନେ ତାଙ୍କର କିଛି ଅସୁବିଧା ହେଲେ ତତେ ଖରାପ ଲାଗୁଛି କି?
ହଁ ନାନୀ, ମତେ ବହୁତ ଖରାପ ଲାଗୁଛି, କାରଣ ଯେତେବେଳେ ଆମେ ପ୍ରତିଶୋଧ ନେବା ପାଇଁ ଆସିଥିଲେ ସେତେବେଳେ ଆମେ କାହାକୁ ବି ଜାଣିନଥିଲେ, କିନ୍ତୁ ଏବେ ମୁଁ ସମସ୍ତଙ୍କୁ ଜାଣିସାରିଲିଣି ନାନୀ। ତାଙ୍କ ପରି ଲୋକଙ୍କୁ ଏମିତି ହଇରାଣ କଲେ ଆମକୁ କ'ଣ ମିଳିବ? ତା ଛଡ଼ା ଆମେ ଏଠିକି କେବଳ ଆଲୋକ ମଙ୍ଗରାଜଙ୍କ ଠାରୁ ପ୍ରତିଶୋଧ ନେବାକୁ ଆସିଛେ, ତାଙ୍କ ପରିବାର ଲୋକଙ୍କ ଠାରୁ ନୁହେଁ। ଯିଏ ଆମର କିଛି କ୍ଷତି କରିନାହାନ୍ତି ତାଙ୍କ ସହିତ ବିଶ୍ୱାସଘାତକତା କରି ଆମକୁ କ'ଣ ଫାଇଦା ମିଳିବ?
ତୁ ସିଧା ସିଧା କହ, ତୁ ଏବେ କ'ଣ ଚାହୁଁଛୁ? ତୁ ସତରେ ଆମ ବାପାଙ୍କ ମୃତ୍ୟୁର ପ୍ରତିଶୋଧ ଦେବାକୁ ଚାହୁଁଛୁ ନା ନାଇଁ?
ଚାହୁଁଛି ନାନୀ, ମୁଁ ଆଲୋକ ମଙ୍ଗରାଜକୁ ଦଣ୍ଡ ଦେବା ପାଇଁ ଚାହୁଁଛି, ଆଉ ତାଙ୍କ ପରିବାର ଲୋକଙ୍କୁ ବି ଜଣେଇ ଦେବା ପାଇଁ ଚାହୁଁଛି ଯେ ତାଙ୍କ ପୁଅ ଆମ ସହିତ ଯାହା କରିଛନ୍ତି ସେଥିପାଇଁ ଆମକୁ କେତେ କଷ୍ଟ ସହିବାକୁ ପଡ଼ିଛି। କିନ୍ତୁ ଏ କଥା ବି ସତ ଯେ ଏସବୁ କାମ କଲା ପରେ ବି ମୋ ମନକୁ ଟିକେ ବି ହେଲେ ଖୁସି ମିଳିବନି, କାହିଁକି ନା ମୁଁ ତୋ ପରି ସେ ନିରୀହ ଲୋକମାନଙ୍କ ମନରେ ଦୁଃଖ ଦେଇ ନିଜେ କେବେ ବି ଖୁସିରେ ରହିପାରିବିନି। ମତେ ତ ଏମିତି ଲାଗୁଛି ଯେ ତାଙ୍କୁ କଷ୍ଟ ପାଇବାର ଦେଖିଲେ ମୋ ମନକୁ ଆହୁରି କଷ୍ଟ ହବ। ମାନୁଛି ସବୁ କିଛି ଆମ ପ୍ଲାନ୍ ହିସାବରେ ହିଁ ଚାଲିଛି, ତଥାପି କାହିଁକି କେଜାଣି ଏସବୁ କାମ କରିଲେ ମୁଁ ଖୁସିରେ ରହିପାରୁନି। ବେଳେବେଳେ ଏମିତି ଲାଗୁଛି ଯେମିତି ଆମେ ଯାହା ବି କରୁଛେ ସେସବୁ ଭୁଲ କରୁଛେ, ଭୁଲ କରୁଛେ ସେସବୁ। ପ୍ଲିଜ ନାନୀ, ତୁ ପାରୁଛୁ ଯଦି ଏସବୁ ବନ୍ଦ କରିଦେ, କାରଣ କେବଳ ଆଲୋକ ମଙ୍ଗରାଜକୁ ଦଣ୍ଡ ଦେବା ପାଇଁ ମୁଁ ଏ ନିର୍ଦ୍ଦୋଷ ଲୋକମାନଙ୍କୁ ହଇରାଣ କରିବା ପାଇଁ ଚାହୁଁନି।
ଏସବୁ କ'ଣ ଛାୟା? ହଠାତ୍ ଛବି ଏମିତି କଥା କାହିଁ କହିଲେ?
ଦିବ୍ୟା, ତମେ କାନ୍ଦୁଛ?
ନା, ମୁଁ କାନ୍ଦୁନି। ମୁଁ କାହିଁକି କାନ୍ଦିବି?
କ'ଣ ଭାବିଛ, ତମେ ଏମିତି କିଛି କହିଦେଲେ ମୁଁ ତମ କଥାକୁ ବିଶ୍ୱାସ କରିଯିବି? ମୁଁ ବହୁତ ଭଲ ଭାବରେ ଜାଣିଛି ତମେ କାହିଁକି କାନ୍ଦୁଛ। ସରି ଦିବ୍ୟା, ଆଜି ମୋ ପରିବାର ପାଇଁ ତମକୁ ଆଉ ତମ ପରିବାର ଲୋକଙ୍କୁ ଯେଉଁ କଷ୍ଟ ସହିବାକୁ ପଡ଼ିଲା ସେଥିପାଇଁ ସରି।
ନା ଆଲୋକ, ତମେ ମତେ ଭୁଲ ଭାବୁଛ। ମୁଁ ତମ ପରିବାର ଲୋକଙ୍କର କଥା ପାଇଁ କାନ୍ଦୁନି। ମୋ ଆଖିରେ ଲୁହ ଆସିବାର କାରଣ କିଛି ଅଲଗା ଅଛି। ମୁଁ ଏମିତି ଏକ କାରଣ ପାଇଁ କାନ୍ଦୁଛି ଯୋଉଟା ମୁଁ ତମ ଆଗରେ ହୁଏତ କେବେ ବି କହିପାରିବିନି, କେବେ ବି ନୁହେଁ।
ମୁଁ ତମ ଆଖିରେ ଟୋପାଏ ବି ଲୁହ ଦେଖିପାରିବିନି ଦିବ୍ୟା। ତମ ଆଖିରେ ଲୁହ ଦେଖିଲେ ମୋ ମନକୁ କେତେ କଷ୍ଟ ହୁଏ ସେ କଥା କେବଳ ମୁଁ ଜାଣିଛି। ପ୍ଲିଜ୍ ତମେ ଆଉ କାନ୍ଦନି। ଆଉ ମୁଁ ତୁମକୁ କଥା ଦେଉଛି, ଯେ ପର୍ଯ୍ୟନ୍ତ ମୁଁ ଅଛି ଏ ଦୁନିଆରେ କେହି ବି ତମ ମନରେ କଷ୍ଟ ଦେଇପାରିବେନି। ଯଦି କେହି ବି ତମକୁ କଷ୍ଟ ଦେବାକୁ ଚେଷ୍ଟା କରେ, ପ୍ରଥମେ ତାକୁ ଏ ଆଲୋକ ମଙ୍ଗରାଜର ସାମ୍ନା କରିବାକୁ ପଡ଼ିବ। ଆଜିଠୁ ତମର ସବୁ ଦୁଃଖ କଷ୍ଟ ହେଉଛି ମୋର, ଆଉ ମୋର ସବୁ ସୁଖ କେବଳ ତମର।
ତମକୁ ଯାହା ଯାହା କହିଲି ତମର ସବୁ ମନେ ରହିଲା ତ? ଏବେ ତମମାନଙ୍କୁ ଆମର ପଡ଼ୋଶୀ ହବାର ଅଭିନୟ କରିବାକୁ ପଡ଼ିବ। ଆଉ ଅଭିନୟଟା ଏମିତି ହେବା ଦରକାର ଯେମିତି ତମେ ଆମକୁ ବର୍ଷ ବର୍ଷ ଧରି ଜାଣିଛ। ଓକେ?
ଆଉ ହଁ, ମୋତେ ଭୁଲରେ ବି କେହି ଶିବା ବୋଲି ଡାକିବନି। ମୋ ନାଁ ହେଉଛି ପୁରୋହିତ ସଦାନନ୍ଦ। ଯଦି ମୋ ନାଁ ମନେ ନ ରହୁଛି, ତାହେଲେ ମୋତେ କେବଳ ପୁରୋହିତ ବୋଲି ଡାକିପାରିବ।
ହଁ, କାହାର ଆଉ କିଛି ଡାଉଟ୍ ନାହିଁ ତ? ଅଭିନୟଟା ପୁରା ପରଫେକ୍ଟ ହେବା ଦରକାର, ବୁଝିଗଲ? ଏଇ ତ ସୌମ୍ୟ ଆମ ଦିବ୍ୟାକୁ ନେଇକି ଆସିଗଲାଣି।